ବ୍ରହ୍ମପୁରରୁ ଲୁଟ୍, ଗୁଜରାଟରୁ ଗିରଫ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ସାଇବର ଠକେଇ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ବ୍ରହ୍ମପୁର ପୋଲିସ। ଅଭିଯୁକ୍ତ ଦୁହେଁ ଗୁଜରାଟ ରାଜ୍ୟର। ଗତ ଫେବୃଆରୀ 24 ତାରିଖରେ ଅଭିଯୁକ୍ତମାନେ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କୁ ଡିଜିଟାଲ ଆରେଷ୍ଟ କରି 14 ଲକ୍ଷ ଟଙ୍କା ଠକି ନେଇଥିବା ନେଇ ସାଇବର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ବ୍ରହ୍ମପୁର ପୋଲିସର ଏକ ଟିମ୍ ତଦନ୍ତ କରିବା ପରେ ଗୁଜରାଟରୁ ଦୁଇ ଅଭିଯୁକ୍ତଙ୍କୁ ଉଠାଇ ଆଣିଲା ପୋଲିସ, ଯାହା ବ୍ରହ୍ମପୁର ପୋଲିସ ଏନେଇ ମଧ୍ୟ ସୂଚନା ଦେଇଛନ୍ତି। ପାଖାପାଖି ଅନେକ ଦିନ ଲାଗିଛି ଲୁଟେରାଙ୍କ ପାଖରେ ପହଞ୍ଚିବା ପାଇଁ, ଯେ କୁଳପତିଙ୍କୁ ଚୁନା ଲଗାଇଥିଲେ, 14 ଲକ୍ଷ ଟଙ୍କା ଲୁଟି ନେଇଥିଲେ, ଯାହାକୁ ନେଇ ସେତେବେଳେ ମଧ୍ୟ ଅନେକ ଚର୍ଚ୍ଚା ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଥିଲେ ଯେ ସାଇବର ଲୁଟେରାଙ୍କୁ କିଭଳି ଧରାଯିବ।
ଲିଡରସିପ୍ରେ ଗୋଟେ ଛୋଟିଆ ଟିମ୍ ଫର୍ମ କରିକି ଆମେ ପଠେଇଥିଲୁ। ସେ ଟିମ୍ ସେଠି ଯାଇକି ପହଞ୍ଚିଲା ପରେ ସେଠି ଆହୁରି ଇନଭେଷ୍ଟିଗେସନ କରୁଥିଲେ। ତାପରେ ଏଇ ଦୁଇ ଲୋକଙ୍କୁ ଆମେ ଧରିଲୁ, ଯେଉଁମାନେ ଟଙ୍କା ବଗେରା ୱିଡ୍ର କରୁଛନ୍ତି। ଏମାନେ ଗୋଟେ ମ୍ୟୁଲ୍ ଆକାଉଣ୍ଟ ଅପରେଟର୍ସ। ଏଇ ଦୁଇ ଲୋକକୁ ଧରିଦେଲା ପରେ ତାଙ୍କଠୁ କିଛି କ୍ଲୁ ଆମେ ପାଇଛୁ। ତାଙ୍କର ଇଣ୍ଟରାଗେସନରେ ଆହୁରି ଯୋଉ ମେନ୍ ଆକ୍ୟୁଜ୍ଡ ଅଛି, ଯେଉଁମାନେ ମ୍ୟାଡ଼ାମକୁ ଚିଟିଂ କରୁଥିଲେ, ସିବିଆଇ ଅଫିସର ବୋଲି କହୁଥିଲେ ଆଉ ଟଙ୍କାକୁ ଟ୍ରାନ୍ସଫର କରୁଥିଲେ, ତାଙ୍କ ପାଖକୁ ଆହୁରି ପହଞ୍ଚିବାର ଅଛି। ଏଇ ଦୁଇ ଲୋକଙ୍କୁ ଆରେଷ୍ଟ କଲା ପରେ ଆମର ବହୁତ ଗୁଡ଼ା ଆମକୁ ବି କ୍ଲୁ ମିଳିଛି। ସେଇ କ୍ଲୁ ବେସିସ୍ରେ ଫର୍ଦର ଆମେ ଆରେଷ୍ଟ କରିବୁ। ବର୍ତ୍ତମାନ ସେଇ ଦୁଇ ଲୋକଙ୍କୁ ଆମେ ଆରେଷ୍ଟ କରିକି ଜେଲ୍ ପଠାଉଛୁ। ଯାହା ଜଣାପଡ଼ୁଛି, ଏମାନେ ପୁରା ଇଣ୍ଡିଆରେ ବହୁତ ଗୁଡ଼ା କେସେସରେ ଇନଭଲ୍ଭ ଅଛି। ତାଙ୍କର ମୋର୍ ଦାନ୍ 2 କ୍ରୋର୍ସ ଆମାଉଣ୍ଟରେ ତାଙ୍କର ଟ୍ରାନ୍ସାକ୍ସନ୍ ବହୁତ ଗୁଡ଼ା ଆକାଉଣ୍ଟରେ ହେଇଛି। ସବୁ ଇନଭେଷ୍ଟିଗେସନ ଚାଲିଛି। ଯେତିକି ଅପଡେଟ୍ ହେବ, ତାପରେ ଆମେ ସେୟାର।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ବ୍ରହ୍ମପୁର ପ୍ରତିନିଧି ପ୍ରଦୀପ୍ତ ପରିଛା ଆମ ସହିତ ସାମିଲ ହେଉଛନ୍ତି। ପ୍ରଦୀପ୍ତ, ପାଖାପାଖି 2.5ରୁ 3 ମାସ ଲାଗିଲା ଏହି ସାଇବର ଲୁଟେରାଙ୍କ ପାଖରେ ପୋଲିସ ପହଞ୍ଚିବା ପାଇଁ ଏବଂ କେମିତି ଏମାନଙ୍କୁ ଗିରଫ କରାଗଲା ଏବଂ ଏ ସଂକ୍ରାନ୍ତରେ ପୋଲିସର ଇନଭେଷ୍ଟିଗେସନ କେମିତି ଥିଲା?
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ଅଛନ୍ତି ଯୋଉ ପ୍ରଫେସର ଗୀତାଞ୍ଜଳି ଦାସ, ସେ ଗୋଟେ ଲିଖିତ ଅଭିଯୋଗ କରିଥିଲେ ବ୍ରହ୍ମପୁର ସାଇବର ଥାନାରେ ଯେ ତାଙ୍କୁ କିଛି ସାଇବର ଅପରାଧୀ ସାଇବର ଆରେଷ୍ଟ କରିବା ଭୟରେ ନିଜକୁ ଇଡି ଅଧିକାରୀଙ୍କ ପରିଚୟ ଦେଇ 14 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଏକ ଟିମ୍ ଗଠନ କଲା। ବ୍ରହ୍ମପୁର ପୋଲିସର ଏକ ଟିମ୍, ଜଣେ ଇନ୍ସପେକ୍ଟରଙ୍କର ଅଧୀନରେ କିଛି ସବ ଇନ୍ସପେକ୍ଟରଙ୍କୁ ନେଇ ଗୋଟେ ଟିମ୍ ଗଠନ ହେଲା। ସେମାନେ ତଦନ୍ତ ଆରମ୍ଭ କଲେ। ଆଉ ତଦନ୍ତ ଆରମ୍ଭ କରି ଖୋଜୁ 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 ସେମାନେ ଯାଇ ପହଞ୍ଚିଲେ ଗୁଜୁରାଟରେ। ଗୁଜୁରାଟରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗତ 8 ତାରିଖ ଦିନ ସେଠି ଗିରଫ କଲେ। ଗିରଫ କରି କୋର୍ଟରେ ପ୍ରଡ୍ୟୁସ କଲେ। ପ୍ରଡ୍ୟୁସ କରିବା ପରେ ସେଠିକାର କୋର୍ଟର ଅନୁମତି ନେଇ ବ୍ରହ୍ମପୁର ଫେରିଲେ ଅଭିଯୁକ୍ତ। ଦୁଇ ଅଭିଯୋଗଙ୍କୁ ଯେତେବେଳେ ଏଠି ଜେରା କରାଗଲା, ସେମାନଙ୍କୁ ପଚରାଗଲା, ତ ସେମାନଙ୍କ ପାଖରେ ସେମାନଙ୍କ ସୂଚନା ଅନୁସାରେ, ଯୋଉ ପ୍ରାଥମିକ ତଦନ୍ତ ଅନୁସାରେ ସେମାନଙ୍କ ପାଖରେ ସେମାନେ ଯୋଉ ଥିଲେ, ଦୁଇ ଅଭିଯୁକ୍ତ ଗିରଫ ହେଇଛନ୍ତି, ସେମାନେ କେବଳ ମାଧ୍ୟମ ଥିଲେ। କିନ୍ତୁ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଧରା ପଡିନି କି ଯୋଉ ଟଙ୍କା ଲୁଟ୍ ହେଇଥିଲା ସେଇ ଟଙ୍କାଟିଏ ବି ଧରା ପଡିନି, ଜବତ ହେଇନି। ତ ସେମାନଙ୍କର ଅଭିଯୁକ୍ତଙ୍କ କହିବା କଥା, ସେମାନଙ୍କ ଭଳି ବହୁତ ଏମିତି ଅଛନ୍ତି ମାଧ୍ୟମ, ଯୋଉମାନଙ୍କର ଆକାଉଣ୍ଟକୁ ଅପରାଧ ମାନେ ଯୋଉ ଅପରାଧ ଅଛନ୍ତି, ସାଇବର ଅପରାଧ ମାନେ, ସେମାନଙ୍କ ଅପରାଧିକ କାର୍ଯ୍ୟକଳାପରେ ଯୋଉ ଟଙ୍କା ଆଦାୟ କରନ୍ତି, ସେମାନେ ବିଭିନ୍ନ ଆକାଉଣ୍ଟକୁ ସେମାନେ ପଠାନ୍ତି। ବିଭିନ୍ନ ଏଭଳି ବହୁତ ଏମିତି ଶହ ଶହ ଏମିତି ମାଧ୍ୟମ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଯାଏ। ସେମାନେ 2%ରୁ 3% କମିଶନ ରଖି ବଳକା ଟଙ୍କା ଯୋଉ ମୁଖ୍ୟ ଅଭିଯୁକ୍ତ ଅଛି ସେମାନଙ୍କ ପାଖକୁ ପଠାନ୍ତି। ଏଭଳି ଏଇଟା ଦୀର୍ଘ ଦିନ ଦିନ ଚାଲିଥିଲା। ଏମାନେ କୋଟି କୋଟି ଟଙ୍କାର ଅପରାଧ ଘଟାଇଛନ୍ତି, ଯାହା ଏସପି ସୂଚନା ଦଉଥିଲେ। ତ
ଓକେ, କିନ୍ତୁ ପ୍ରଦୀପ୍ତ, ଏଇମାନଙ୍କର କିଛି ସହଯୋଗୀ ଅଛନ୍ତି କି, ଯେଉଁମାନେ ଓଡ଼ିଶାରେ ସକ୍ରିୟ ଅଛନ୍ତି, ଯେଉଁମାନେ ବଡ଼ ବଡ଼ିଆଙ୍କୁ ଏଭଳି ଟାର୍ଗେଟ କରୁଥିଲେ?
ଦେଖନ୍ତୁ ଜ୍ୟୋତି, ଯଦି ଆମେ କହିବା, ଏମାନଙ୍କ ରାକେଟ ଗୁଜୁରାଟରେ ଚାଲିଛି। ବ୍ରହ୍ମପୁର କିମ୍ବା ଓଡିଶା ଭିତରେ କେହି ଅଛନ୍ତି କି ନାହିଁ, ଏହାର ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ଧରା ପଡିଛି ନା, ଏହା ପାଇଁ ଜାଲ ବି ବିଛା ଯାଇଛି, ଯାହା ବ୍ରହ୍ମପୁର ଏସପି କହୁଥିଲେ। ଅତି ଶୀଘ୍ର ମୁଖ୍ୟ ଅଭିଯୁକ୍ତ ଧରା ପଡିବ। ଯିଏ ଏଟାର ମାଷ୍ଟର ମାଇଣ୍ଡ କୁହାଯାଉଛି, ଯିଏ ଏହାର କିଙ୍ଗ ପିନ୍ କୁହାଯାଉଛି, ସେ ଅଭିଯୁକ୍ତକୁ ଧରାଯିବ। ଆଉ ଓଡିଶାରେ ଲିଙ୍କ ଅଛି କି ନାହିଁ, ଏହାର ପାଖ ପଡୋଶୀ ରାଜ୍ୟରେ କୋଉଠି ଲିଙ୍କ ଅଛି କି ନାହିଁ, ଏହାର ଲିଙ୍କ ବି ତଦନ୍ତ ଚାଲିଛି, ଯାହା ଏସପି ସୂଚନା ଦଉଥିଲେ। ଜ୍ୟୋତି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଯେଉଁ ଘଟଣା 2.5 ମାସ ପୂର୍ବରୁ ଚର୍ଚ୍ଚା ସୃଷ୍ଟି କରିଥିଲା ଯେ କୁଳପତିଙ୍କୁ ଟାର୍ଗେଟ କରିଥିଲେ ସାଇବର ଲୁଟେରା, 14 ଲକ୍ଷ ଟଙ୍କା ଲୁଟି ନେଇଥିଲେ, ଆଉ ପୋଲିସ ପାଇଁ ଗୋଟେ ଆହ୍ୱାନ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ସଫଳତା ପାଇଛି, ଏ ଅପରାଧୀମାନଙ୍କୁ ଗିରଫ କରିଛି ଗୁଜରାଟରୁ ଏବଂ ଏନେଇ ଛାନଭିନ ମଧ୍ୟ ଜାରି ରହିଛି।